ପରବ କାର୍ଯ୍ୟକ୍ରମରେ ସରପଞ୍ଚଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରିଥିବା ଅଭିଯୋଗ। ବିଡିଓ ଅଧ୍ୟକ୍ଷଙ୍କ ସହ ସରପଞ୍ଚମାନଙ୍କ ଆଲୋଚନା ପରେ ସମସ୍ୟାର ସମାଧାନ। ପରବ କାର୍ଯ୍ୟକ୍ରମରେ ଏବେ ଯୋଗଦେବେ ସରପଞ୍ଚ। କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ 2023 ପାଳନ ଉପଲକ୍ଷେ ସ୍ଥାନୀୟ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ କୋରାପୁଟ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ବିଡିଓ ଦେବାଶିଷ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅଧ୍ୟକ୍ଷା ନମିତା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସ୍ତରରୁ ଫୁଟବଲ, ଭଲିବଲ ଓ କବାଡ଼ି ଖେଳାଳିମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। କୃତି ପ୍ରତିଯୋଗୀମାନଙ୍କୁ 10 ତାରିଖରେ ଆୟୋଜନ ହେବାକୁ ଥିବା ବ୍ଲକ ସ୍ତରୀୟ ପରବ ଉତ୍ସବରେ ପୁରସ୍କୃତ କରାଯିବ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ଶିବ ଗୋଲରୀ, ଜିଲ୍ଲା ପରିଷଦ ସଦସ୍ୟ ମିହିର କୁମାର କୁଲଦୀପ, ସହକାରୀ ନିର୍ବାହୀ ଯନ୍ତ୍ରୀ ତୁଷାର କୁମାର ସାମଲ, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନନ୍ଦକିଶୋର ଗମାଙ୍ଗ, ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପିଙ୍କି ଅଡ଼ାରୀ ଯୋଗଦେଇ ପରିଚାଳନାର ସହଯୋଗ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ କୋରାପୁଟର ବ୍ଲକ ସରପଞ୍ଚମାନେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏଥିପୂର୍ବରୁ ପ୍ରସ୍ତୁତି ବୈଠକକୁ ମଧ୍ୟ ସରପଞ୍ଚମାନେ ବର୍ଜନ କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଅଧ୍ୟକ୍ଷା ନମିତା ମାଝୀଙ୍କ ଉପସ୍ଥିତିରେ ବିଡିଓ ଏବଂ ସରପଞ୍ଚମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଆଜିର ପ୍ରତିଯୋଗିତା ପାଇଁ ପ୍ରତ୍ୟେକ ମେଟ୍ମାନଙ୍କୁ ଖେଳାଳିମାନଙ୍କୁ ଆଣିବାକୁ ବ୍ଲକ ପ୍ରଶାସନ ନିର୍ଦ୍ଦେଶ ଦେଇଥିବାରୁ ଏହାକୁ ନେଇ ସରପଞ୍ଚମାନେ ଦୁଃଖ ପ୍ରକାଶ କରିବା ସହ ଆମ୍ଭେମାନେ ସରପଞ୍ଚ ଭାବେ ରହିବା ପରେ ମଧ୍ୟ କାହିଁକି ମେଟ୍ମାନଙ୍କୁ ଦାୟିତ୍ୱ ଦିଆଗଲା ବୋଲି ସରପଞ୍ଚ ସଂଘ ଜିଲ୍ଲା ସଭାପତି ଲବ ମୁଦୁଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ଦଶହରା ସମୟରେ କାର୍ଯ୍ୟର ବିଲ୍ ଗୁଡ଼ାକ କାହିଁକି କରାଗଲା ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଥିବା ସହ କହିଥିଲେ। ଏହାପରେ ବିଡିଓ ଦେବାଶିଷ ଗୌଡ଼ ଭୁଲ ବୁଝାମଣା ଯୋଗୁଁ ଏଭଳି ଘଟିଥିବା କହିବା ପରେ ଓ ଭୁଲ ମାଗିବା ପରେ ସମସ୍ତ ସରପଞ୍ଚ ପରବ ଉତ୍ସବରେ ଯୋଗଦେବେ ବୋଲି ନିଷ୍ପତ୍ତି ନେଇଥିବା ସରପଞ୍ଚ ସଂଘର ସଭାପତି ଲବ ମୁଦୁଲି ସୂଚନା ଦେଇଛନ୍ତି। ସରପଞ୍ଚମାନଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରୁଥିବାର ଆମ୍ଭେ ପରବ ଉତ୍ସବକୁ ବର୍ଜନ କରିଥିଲୁ ବୋଲି ସେ କହିଛନ୍ତି। ବିଡିଓ ଅଧ୍ୟକ୍ଷଙ୍କ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଥିବା ଓ ବର୍ତ୍ତମାନର ବିଡିଓ କୋରାପୁଟରେ ନୂତନ ବିଡିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବାରୁ ତାଙ୍କର କୌଣସି ଭୁଲ ନାହିଁ ବୋଲି ସେ କହିଛନ୍ତି। ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଓ ଏପିଓ ପୁରୁଣା ହୋଇଥିବାରୁ ବିଡିଓଙ୍କ ସହିତ ପରବ ନେଇ ଆଲୋଚନା କରି ପରବ ପ୍ରସ୍ତୁତି ବୈଠକ କରିବାର ଆବଶ୍ୟକତା ଥିଲା ବୋଲି ସେ କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।